ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱରର ଟ୍ରେଡ୍ ଫେୟାର, କାରଣ କ୍ଲାଏଣ୍ଟଙ୍କ ଘରକୁ ଯିବା ପୂର୍ବରୁ କିଛିଟା ସପିଂ କରିବାର ଥିଲା। ତାପରେ ମୁଁ ଚାଲିଲି ଗୋଟେ ବାସ୍ତୁ ଭିଜିଟ୍ରେ ଖୋର୍ଦ୍ଧା। ଆଉ ବାସ୍ତୁ ଭିଜିଟ୍, ପର୍ସନାଲ୍ କନସଲଟାନ୍ସି, ଆଷ୍ଟ୍ରୋଲୋଜି ଉପରେ କୌଣସି କାମ ଆସିଲେ ମୋତେ ବହୁତ ଭଲ ଲାଗେ। ମ୍ୟାମ୍ ମୋ ମେଡ଼ିଟେସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟ ବି ଆଉ ମୋର କ୍ଲାଏଣ୍ଟ ବି। ତ ତାଙ୍କ ଘରେ ଯାଇକିନା ମୁଁ କେତେଟା ବାସ୍ତୁର କରେକ୍ସନ୍ କରିଥିଲି। ଏଇ ଯେମିତି ସେଭେନ୍ ହର୍ସେସ୍ର ଫ୍ରେମ୍ ହେଇଗଲା ବା ଫୁଲକୁମାରୀ ହେଇଗଲା। ଏଇଠି ମନ୍ଦିର ଭିଜିଟ୍ର ଟାଇମ୍। ଦେଖନ୍ତୁ, ଘରେ କେତେବେଳେ ବି ଏମିତି ମନ୍ଦିର ଟାଇପ୍ର ଟେମ୍ପଲ୍ ରଖିବା କଥା ନୁହଁ। ଆଉ ଶଙ୍ଖକୁ ବହୁତ ଲୋକ ଭୁଲରେ ରଖନ୍ତି, ତେଣୁ କେତେଟା କରେକ୍ସନ୍ କରିଥିଲି। ଏଇଠି ବହୁତ ସୁନ୍ଦର ୱେଦର ହେଇଯାଇଥିଲା। ତାଙ୍କର ରିକ୍ୱେଷ୍ଟରେ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଇଥିଲୁ। ସାର୍ ଆଉ ମ୍ୟାମ୍ଙ୍କ ସାଙ୍ଗରେ ଆମେ ବାହାରି ଗଲୁ ଖୋର୍ଦ୍ଧାରେ ଥିବା ଜରିପୁଟ ହନୁମାନଙ୍କ ପାଖକୁ। ମୁଁ ଆଶା କରୁଛି ଯେଉଁମାନଙ୍କର ଘର ଖୋର୍ଦ୍ଧା, ସେମାନେ ଯାଇଥିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଗୋଟେ ଏଇଠି ନ୍ୟୁ କନଷ୍ଟ୍ରକ୍ସନ୍ ହେଉଥିଲା ହୋମ୍, ଯେଉଁଟାକି ମୋତେ ବାସ୍ତୁ କରିବାର ଥିଲା ଆଉ ଦେଖିବାର ଥିଲା କି ସବୁକିଛି ଠିକ୍ ଅଛି କି ନା ନାହିଁ। ତ ସେଥିପାଇଁ ଯାଇକିନା ମୁଁ ସବୁକିଛି ଚେକ୍ କରିଥିଲି। ଯେତେବେଳେ ଆପଣମାନଙ୍କୁ ମୋ ସାଙ୍ଗରେ ଅନଲାଇନ୍ କନସଲଟେନ୍ସି ନେବାର ଅଛି, ତେବେ ଆପଣ ଏଇ ଯେଉଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଆଉ ରହିଲା ମିଟଅପ୍ର କଥା, ଆପଣମାନଙ୍କୁ ଜଲ୍ଦି ହିଁ ନେକ୍ସଟ ମିଟଅପ୍ର ଅପଡ଼େଟ୍ ମିଳିବ। ଏଥରକ ଯେଉଁମାନେ ମୋତେ ମିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ଯେମିତି ଆମେ ଚାଲିଥିଲୁ ହନୁମାନ ବାବାଙ୍କ ପାଖକୁ। ଆଉ ବାବାଙ୍କର ଏତେ ଅସୀମ କୃପା ଆଉ ଏତେ ସୁନ୍ଦର ମନ୍ଦିରଟେ ଖୋର୍ଦ୍ଧାରେ ଅଛି, ସେଇଟା ମୁଁ ପ୍ରଥମେ ଜାଣିନଥିଲି। ମୋର ପ୍ରଥମ ଭିଜିଟ୍ ମନ୍ଦିରକୁ ଦେଖିକିନା ମନରେ ଅସୀମ ଆନନ୍ଦ ଖେଳିଗଲା। ଦେଖନ୍ତୁ, ମୋ ଜୀବନରେ ମୁଁ ଯାହା ବି କିଛି ପ୍ରାପ୍ତ କରିଛି, ସେ ସବୁ ମୋ ଭାଇଙ୍କ ପାଇଁ, ମାନେ ହନୁମାନ ବାବାଙ୍କ ପାଇଁ। ତେଣୁ ତାଙ୍କର ମନ୍ଦିର ଯେଉଁଠି ବି ଥାଉ ନା କାହିଁକି, କେଜାଣି କେମିତି ମୁଁ ଟାଣି ହେଇ ପହଞ୍ଚିଯାଏ। Thanks two ma'am, ଯିଏକି ମୋତେ ଏଇ ମନ୍ଦିରଟାରେ ଦର୍ଶନ କରିବାକୁ ନେଇଥିଲେ। ଆଉ ସତରେ ଏତେ ସୁନ୍ଦର ଦର୍ଶନ ପରେ ମନ ଏକଦମ ଆନନ୍ଦରେ ଭରିଗଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ।